ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସିବାକୁ ଚେଷ୍ଟା କରନ୍ତୁ। ଆଉ ମୋ ବ୍ଲଗ୍ସଟି ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଜି କିଛି ବ୍ଲଗ୍ସ ନାହିଁ, ରେସିପି ନାହିଁ, ଆଜି ଗୋଟେ ଟିପ୍ସଟେ ସେୟାର କରିବି। ମାନେ ବହୁତ ଆମକୁ ପରିଶାନ କରେ ସେ ମାନେ ଜିନିଷଟା। କ'ଣ କହିଲେ, ମାଧବ ସିଆଡ଼େ ଅଛି, ମୁଁ ସେଥିପାଇଁ ସିଆଡ଼େ ଅନଉଛି, ମାନେ ବାହାରକୁ ପଳଉଛି, ତାପରେ ରୋଡ଼କୁ ପଳଉଛି, ଡର ଲାଗୁଛି। ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ଆଜି ଗୋଟେ ଟିପ୍ସ ଜାଣିବା। କ'ଣ ଟିପ୍ସଟି ଆଉ ଦେଖିଲେ ଜାଣିପାରିବେ, ଥମ୍ବନେଲ୍ ତ ଆପଣ ଜାଣିଥିବେ, ଜାଣିପାରିଥିବେ। ଲେଡ଼ିଜ୍ ମାନଙ୍କର ସବୁବେଳେ ସମସ୍ୟା ଥାଏ, ମାନେ ନେଲ୍ ପଲିସ୍ ଗଦାଟା ହେବ କିଣିକିରି ଆମେ ମାନେ ରଖିଦେଉ, ସେଗୁଡ଼ିକ କିଛି ଦିନ ପରେ ସବୁ ଶୁଖିଯାଏ। ତାପରେ ଶୁଖିଗଲେ ଆମେ ଆଉ କିଛି ଉପାୟ କରିପାରୁନି, ସେ ଶୁଖି ଶୁଖି ନଷ୍ଟ ହେଇଯାଏ, ସେଗୁଡ଼ା ଆମେ ଫୋପାଡ଼ି ଦେଉ। ତାହେଲେ ସେଗୁଡ଼ିକ କେମିତି ଆମେ ୟୁଜ୍ କରିପାରିବା ଫେରେ ଯେଉଁ ଶୁଖି ଯାଇଥିବା ନେଲ୍ ପଲିସ୍କୁ, ସେଇଟା ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଭିଡ଼ିଓଟି ପୁରା ଫୁଲ୍ ଦେଖିବେ ଆଉ କମେଣ୍ଟରେ ଜଣେଇବେ ଆପଣମାନେ କେମିତି କରନ୍ତି। ମୋର ହେଲେ ଶିଖିବା ଦରକାର ନା, ମୁଁ ଏମିତି କରେ, ଆପଣମାନେ କେମିତି କରନ୍ତି ସେଇଟା ମଧ୍ୟ ମୋତେ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ମୋତେ ଏମିତି ସପୋର୍ଟ କରନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ କ'ଣ ଭିଡ଼ିଓ ଚାହୁଁଛନ୍ତି ସେଇଟା ମଧ୍ୟ ଲେଖିକି ଦିଅନ୍ତୁ କମେଣ୍ଟରେ। ଖାଲି ଭଲ ଲେଖିଦେଲେ ତ ହେବନି, କ'ଣ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୋର କେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ସେ ଅନୁସାରେ ମୁଁ ଭିଡ଼ିଓ କରିବାକୁ ମୋତେ ସୁବିଧା ହେବ। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଆଗକୁ ଦିଅନ୍ତୁ। ଚାଲନ୍ତୁ ଆଉ ଗପିବାନି, ବେଶୀ ଗପ ହେଇଗଲାଣି। ଆଗକୁ ଭିଡ଼ିଓଟି ଦେଖିବା ମୁଁ କେମିତି ନେଲ୍ ପଲିସ୍କୁ, ମାନେ ଡ୍ରାଏ ନେଲ୍ ପଲିସ୍କୁ କେମିତି ୟୁଜ୍ କରୁଛି। ଚାଲନ୍ତୁ ଦେଖିବା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲଟି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବେଇବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ଯେଉଁମାନେ ପୁରୁଣା କରି ଦେଖୁଛନ୍ତି ସେମାନେ ନାହିଁ, ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଯେତେବେଳେ ପାରିଲା ସେତେବେଳେ ଗୋଟେ ଗୋଟେ ନେଲ୍ ପଲିସ୍ ଆଣି ପୁରା ଗଦେଇ ଦେଇଛି, ଏରା ସବୁ ଶୁଖିକିରି ଅଛି। ଆପଣ ଜାଣିପାରୁଥିବେ ଦେଖିଲେ, ସବୁ ଫ୍ରିଜରେ ଥିଲା, ସବୁ ଶୁଖି ଅଛି। ଯେଉଁଟା କାଲା ବେଳକୁ ପୁରା ଶୁଖିକିରି ଇଏ ହେଇକି ରହିଛି। ସେଟା ଆମେ ଗୋଟେ ର ମାଧବ ତ କେଉଁ କାମ କରେଇଦେନି। ଆମେ କିଛି ଗରମ ପାଣି ନେଇଯିବା, ସେଇଥିରେ ସବୁ ନେଲ୍ ପଲିସ୍ ଗୁଡ଼ାକୁ ବୁଡ଼େଇକି ରଖିଦେବା। ମାତ୍ର ଗୋଟେ ଅଧଘଣ୍ଟା 15 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଆଉ ଟିକେ ପାଣି ଦେଇଦେବା, ବାସ୍ ବୁଡ଼େଇକି ଛାଡ଼ିଦେବେ। ପୁରା ଗରମ ପାଣି, ବେଶୀ ଗରମ ପାଣି ନେବେନି, ଅଳ୍ପ ଅଳ୍ପ ବି ନାହିଁ, ବେଶୀ ନାହିଁ, ପୁରା ହାଏ ସାମାନ୍ୟ ପାଣିରେ ପୁରା ବୁଡ଼େଇକି ରଖିଦେବେ। ହଁ, ତାପରେ କିଛି ସମୟ ପରେ ଦେଖିବା କ'ଣ ଆର ଅବସ୍ଥା। ରହ ରହ ରହ। ଚାଲନ୍ତୁ ଏଇଟା ପ୍ରଥମେ ଫିଟେଇବା, ଦେଖିବା କ'ଣ ଅବସ୍ଥା ହେଇଛି। ପୁରା ଲିକ୍ୱିଡ଼ ହେଇଗଲାଣି, ଦେଖନ୍ତୁ। ଲଗେଇବା ମାଧବର ଆଙ୍ଗୁଠିରେ ଲଗେଇବା, ଦେଖା ଟିପ ଦେଖା। ହଁ, ହେଲା, ପୁରା ଲିକ୍ୱିଡ଼ ହେଇଗଲା। ୟେଲୋ ୟେଲୋ ୟେଲୋ, ପୁରା ପାଣିଆ ହେଇଗଲା। ଓକେ, ଦେଖିବା ଏଇଟା ଟିକେ ଅଧିକା ହେଇଯାଇଥିଲା, ଏଇଟା କେମିତି ହେଇଛି ଦେଖନ୍ତୁ, ପୁରା ପାଣି ହେଇଯାଇଛି। ଏଇଟା ଦେଖିବା, ଏଇଟା ବି ହେଇଯାଇଛି ପୁରା। ତ ସାଙ୍ଗମାନେ ଏଇଭଳି କରିବେ ଆପଣମାନେ। ଆଜିର ଟିପ୍ସଟା କେମିତି ଆପଣଙ୍କୁ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆପଣମାନେ କେମିତି କରନ୍ତି ସେଇଟା ମଧ୍ୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।